ମହାମାରୀ କରୋନା ଅନେକ ଲୋକଙ୍କ ଜୀବନ ନେଇଛି, ଅନେକ ନିଜ ଜୀବିକା ହରାଇଛନ୍ତି। କାମଧନ୍ଦା ନ ପାଇ ଅନେକ ଭୋକ ଉପାସରେ ଦିନ କାଟୁଛନ୍ତି। ଏଭଳି ସ୍ଥିତିରେ ଭୋକିଲାଙ୍କ ପେଟରେ ମୁଠାଏ ଦାନା ଏବଂ ମୁହଁରେ ଚେନାଏ ହସ ଫୁଟାଇବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବଡ଼ ପିପଲିପାଲି ଗାଁର ଆନନ୍ଦ ସେଠ। ଗତ 8 ମାସ ହେଲା ଘରେ ରୋଷେଇ କରି ଆନନ୍ଦ ଗରିବ, ଦିବ୍ୟାଙ୍ଗ ଏବଂ ଅସହାୟଙ୍କୁ ଖାଦ୍ୟ ଦେଉଥିବା ବେଳେ ଏଥିରେ ସହଯୋଗର ହାତ ବଢ଼ାଇଛନ୍ତି ପୁରା ପରିବାର ଏବଂ ଆନନ୍ଦଙ୍କ ସାଙ୍ଗସାଥୀ। ଆନନ୍ଦଙ୍କ ଏହି ଭିନ୍ନ ପ୍ରୟାସକୁ ନେଇ ଦେଖନ୍ତୁ ବଡ଼ ପିପଲିପାଲି ଗାଁରୁ ଏହି ରିପୋର୍ଟ।
ବ୍ୟାଗରେ ରନ୍ଧା ଖାଦ୍ୟ ଧରି ଗାଁ ଗାଁ ବୁଲି ଦିବ୍ୟାଙ୍ଗ ଓ ଅସହାୟଙ୍କୁ ବାଣ୍ଟନ୍ତି ଖାଦ୍ୟ। ଏଭଳି ଜଣେ ନିଆରା ମଣିଷ ହେଉଛନ୍ତି ବରଗଡ଼ ଜିଲ୍ଲା ଭେଡ଼ିନ୍ ବ୍ଲକ ବଡ଼ ପିପିଲିପାଲି ଗାଁର ଆନନ୍ଦ ସେଠ। ମହାମାରୀ କରୋନା ପୂର୍ବରୁ ଆନନ୍ଦ ଅତାବିରାରେ ନେଟ୍ ପାର୍ଲର ଏବଂ କମ୍ପ୍ୟୁଟର ବ୍ୟବସାୟ କରୁଥିଲେ। ତେବେ କରୋନାରେ ବ୍ୟବସାୟ ପୂରାପୂରି ବନ୍ଦ ହୋଇଯିବା ପରେ ଗାଁକୁ ଫେରି ଚାଷ କରିଥିଲେ। ନିଜ ଅଞ୍ଚଳର ଅନେକ ଅସହାୟ ଭୋକ ଉପାସରେ ଦିନ କାଟୁଥିବା ଦେଖିବା ପରେ ସେମାନଙ୍କ ମୁହଁରେ ଦୁଇ ମୁଠା ଖାଦ୍ୟ ଦେବା ପାଇଁ ଆରମ୍ଭ କରିଥିଲେ ଏଭଳି ପ୍ରୟାସ। ପ୍ରତିଦିନ ଘରେ 40ରୁ 50 ଜଣଙ୍କ ପାଇଁ ରୋଷେଇ କରିବା ସହ ନିଜେ ହିଁ ବାଇକ୍ରେ ଗାଁ ଗାଁ ବୁଲି ଅସହାୟଙ୍କୁ ଖାଦ୍ୟ ପ୍ରଦାନ କରିଥିଲେ, ଯେଉଁଥିରେ ସହଯୋଗର ହାତ ବଢ଼ାଇଥିଲେ ଆନନ୍ଦଙ୍କ ପରିବାର।
8 ମାସ ହେଲାନ ମୁଇଁ ପ୍ରତ୍ୟେକ ଦିନ 50 ଦିନ ଜଣକୁ ମୁଇଁ ଖାଇବାର୍କେ ଏନ୍ତା ରାନ୍ଧି ବାଢ଼ି କରି ଭାତ, ତୁନ୍, ଦାଲ, ତରକାରୀ ଯେନ୍ଟା ବି ହେଲା, ଯେନ୍ ଦିନ ଭଲ ମନ୍ଦ ଦେଖିକରି ମୁଇଁ ଆଜ୍ଞା ପହଞ୍ଚାସି ପ୍ରତ୍ୟେକ ଘରକେ 50 ଜଣକୁ। ଆଉ ମୁଇଁ ଦେବା ଲାଗି ମୁଇଁ ଚେଷ୍ଟା କରୁଛେଁ। ଆଉ ଇ ଅଞ୍ଚଳର ମୋର ଭାଇ ଭଉଣୀମାନେ ବି ମୋତେ ସହଯୋଗ କରିଥାଉନ୍ ଯେ ମୁଁ ସବୁଦିନ ଏନ୍ତା ମୁଇଁ ଲୋକଙ୍କର ପାଖେ ଅନ୍ନ ମୁଠେ ମୁଇଁ ଯୋଗେଇ ପାରୁଛି ଆଜ୍ଞା।
କରୋନା ମହାମାରୀ ହେଲା ଦିନୁ ଆମେ ଲୋକଙ୍କୁ ଖାଇବାର୍କେ ଦେସୁଁ, ବିକଲାଙ୍ଗମାନଙ୍କୁ ଖାଇବାର୍କେ ଦେସୁଁ। ମୋର୍ ସ୍ୱାମୀ ରନ୍ଧାବଢ଼ା ଆମେ କରସୁଁ ଯେ ଲୋକ ଦେଇ ଯାଏସୁଁ।
ଆଜକେ 8-9 ମାସ ହେଲାନ ସବୁ ଘର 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 କରି ଯାଇକରି ଦେବାରଟା ଗୋଟେ ବଢ଼ିଆ କଥା ହେ। ଆମର ଯୁବପିଢ଼ିମାନେ ଯଦି ହେତ୍କି ସହଯୋଗ ପାଇତେ, ବହୁତ ସୁନ୍ଦର ପରିବେଶ ହେତା ଆଜ୍ଞା।
ଦୀର୍ଘ 8 ମାସ ହେଲା ଆନନ୍ଦ ଗରିବଙ୍କୁ ଏଭଳି ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି। ଏଥିପାଇଁ ତାଙ୍କ ସାଙ୍ଗସାଥୀ ଆର୍ଥିକ ସାହାଯ୍ୟ ମଧ୍ୟ କରିଥାନ୍ତି। ଭିନ୍ନ ଏହି ପ୍ରୟାସକୁ ଗ୍ରାମବାସୀ ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ଏଥିପାଇଁ ଆନନ୍ଦକୁ କିଛି ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବା ଦରକାର ବୋଲି ଗ୍ରାମବାସୀ କହିଛନ୍ତି।
ଲୋକମାନଙ୍କୁ ନେଇକରି, ଦିବ୍ୟାଙ୍ଗ ଲୋକମାନଙ୍କୁ ନେଇକରି ଯେନ୍ ଖାଇବାର୍କେ ନିଜର ପରିବାରର ଲୋକ ରାନ୍ଧିକରି ଦେଇକରି ଖାଇବାର୍କେ ଯେନ୍ ଦଉଛନ୍, ତାହାକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯିବା।
ସାଧାରଣ ହିସାବରେ ତାକୁ ବହୁତ ଧନ୍ୟବାଦ ଦେଉଛୁ, ବହୁତ ପ୍ରଶଂସା କରୁଛୁ। ଯେତେ ବି ପ୍ରଶଂସା କଲେ ବି ଏଇଟା କମ୍ ହେଇଯିବା। ତ ତେଣୁ କରିକରି ସେନ୍ତା କାମ କରବାରଟା ସମାଜ ଲାଗି ବହୁତ ଦରକାର। ଯେତେବେଲେ ନିଜର ଘରର ଲୋକକୁ ନା ପଚରାବାର, ସେତେବେଳେ ଏନ୍ତା ସାମାଜିକ କାମ କରବାରଟା ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜି ବି ଅନେକ ଅସହାୟ ଲୋକ ଦିନକୁ ଦୁଇ ମୁଠା ଖାଦ୍ୟ ପାଇପାରୁନାହାନ୍ତି। ଏଭଳି ଭୋକିଲାଙ୍କ ମୁହଁରେ ଆହାର ଦେଇ ଅନ୍ୟଙ୍କ ପାଇଁ ଉଦାହରଣ ସାଜିଛନ୍ତି ଆନନ୍ଦ ସେଠ। ବରଗଡ଼ ଜିଲ୍ଲା ବଡ଼ ପିପିଲିପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।